ଅମ୍ଳ ସହ ଆମେ କ'ଣ କରିବା? ଗୋଟେ ଧାତୁକୁ ମିଶାଇବା, କ'ଣ ବାହାରିବ ସେ କୋଶ୍ଚିନ୍ ବି ପଚାରିଦେବ। ଅମ୍ଳ ଧାତୁ ସହ ପ୍ରତିକ୍ରିୟା ଘଟାଇଲେ କ'ଣ ସୃଷ୍ଟି ହୁଏ, କୋଶ୍ଚିନ୍ ପଚାରିଦେବ। ଏଇଠି ଆମେ କ'ଣ କରିବା? ମୁଣ୍ଡରୁ ଟେନସନ୍ କାଟିଦିଅ। କ'ଣ ବାହାରିବ ଆମେ ଜାଣିନାହାନ୍ତି, ଆମେ କିଛି ବି ଜାଣିନାହାନ୍ତି କ'ଣ ବାହାରିବ। ତୁମକୁ କ'ଣ କୁହାହେଇଛି ନା ଅମ୍ଳର ଲିଷ୍ଟ ଦେଇଥିଲି, ବାରମ୍ବାର ବ୍ୟବହୃତ ଅମ୍ଳ ଗୁଡ଼ା କୁହ। HCl ଗୋଟେ, H2SO4 ଗୋଟେ, HNO3 ଗୋଟେ। HCl hydrochloric acid, H2SO4 sulphuric acid, HNO3 nitric acid। ଏ ତିନିଟା ଏସିଡ଼୍କୁ ବାରମ୍ବାର ବ୍ୟବହୃତ କରିବା। ଇଏ ହେଉଛି ଅମ୍ଳ ଗୁଡ଼ିକ। ଏଗୁଡ଼ିକ ସବୁ କ'ଣ? ଅମ୍ଳ। ଆଉ ଯେମିତିକି ଆମର କ'ଣ ଧାତୁ, ଆମେ କ'ଣ ଅମ୍ଳ ସହ ଧାତୁ ନେଉଛନ୍ତି ନା? ଧାତୁ ଯେମିତିକି କ'ଣ ମୁଁ କହିଥିଲି, ସୋଡ଼ିୟମ୍, ପୋଟାସିୟମ୍ ଆଉ କ୍ୟାଲସିୟମ୍। ସୋଡ଼ିୟମ୍, ପୋଟାସିୟମ୍ ଆଉ କ୍ୟାଲସିୟମକୁ ବାରମ୍ବାର ବ୍ୟବହୃତ କରିବା ହେଲା। ତ ଏଠି ଆମେ ପ୍ରତିକ୍ରିୟା କରାଇବା। ଧର ଗୋଟେ ଅମ୍ଳର ନାଁ ନିଅ। ଅମ୍ଳ କାହାକୁ ନେବା କୁହ? HCl ନେବା। କାହାକୁ ନେବା କୁହ? HCl ଅମ୍ଳ ନେଲେ ସେଥିରେ ଆମେ କ'ଣ ମିଶାଇ ଦେବା କୁହ? ଧାତୁ, ଯେମିତି ଗୋଟେ ସୋଡ଼ିୟମ୍ ଗୋଟେ ମିଶ, ତାପରେ ପୋଟାସିୟମ୍ ମିଶ, ତାପରେ କ୍ୟାଲସିୟମ୍ ମିଶାଇବା। ଯେମିତି ଆମେ କ'ଣ କଲେ ନା HCl ସହିତ ଆମେ କାହାକୁ ମିଶାଇବା କୁହ? ସୋଡ଼ିୟମକୁ ମିଶାଇଲେ। ବୁଝିଲା? HCl ସହିତ କାହାକୁ ମିଶାଇଲା? ସୋଡ଼ିୟମକୁ। ତମକୁ ସର୍ଟକଟ୍ରେ କହିଛି, ହେଚ୍ଟା ହେଉଛି ପ୍ଲସ୍, ସିଏଲ୍ଟା ହେଉଛି, ସୋଡ଼ିୟମଟା ହେଉଛି। ହେଲେ ପ୍ଲସ୍ଟା ଯାଇକିରି ମାଇନସ୍ ସହିତ ମିଶିବ ନା ପ୍ଲସ୍ ସହିତ ଆଗେ ମିଶିବ କୁହ? ବୁଝିପାରୁଛ ତ? ଏ ପ୍ଲସ୍ଟା ଯାଇ କାହା ସହିତ ମିଶିବ? ମାଇନସ୍ ସହିତ ମିଶିବ। ସୋଡ଼ିୟମ୍ ଏନ୍ ଏ ସହିତ ସିଏ କିଏ ମିଶିବ? ସିଏଲ୍। ତମେ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ, ଏତେ ସବୁ କରିବା କିଛି ଦରକାର ନାହିଁ। ସୋଡ଼ିୟମର କେତେ? ଏକ। କ୍ଲୋରିନ୍ର ଏକ। କଟିଲା, କ'ଣ ହେଇଗଲା? NaCl। ଅର୍ଥାତ୍ କ'ଣ ସୃଷ୍ଟି ହେଲା? NaCl ସୃଷ୍ଟି ହେଲା। ତା ସହିତ କ'ଣ ହେଲା ଦେଖ, ସିଏଲ୍ଟା ଲାଗିଯାଇଛି, ବଳକାଟା କିଏ ରହିଗଲା? H2। ବୁଝିପାରିଲ ତ? NaCl ତା ସହିତ କ'ଣ ବାହାରିବ? H2। କାହିଁ ଗ୍ୟାସ୍ଟା କିଟା କୁହ? H2ଟା ଗୋଟେ ଗ୍ୟାସ୍ଟା, ତୁମେ ଜାଣିଛ ନିଶ୍ଚିତ ଭାବରେ। NaCl ମାନେ କ'ଣ? ଆମେ ଯେଉଁ ଲୁଣ ଖାଉଛନ୍ତି, ଅର୍ଥାତ୍ ଏଠି କ'ଣ ହେଲା କହିଲ? ଅମ୍ଳ ସହିତ ଧାତୁକୁ ଯେତେବେଳେ ତୁମେ ମିଶାଇଲ, NaCl ଗୋଟେ କ'ଣଟା? ଲବଣ। ତା ସହିତ କ'ଣ ବାହାରିଲା କୁହ? Hydrogen gas. କ'ଣ ବାହାରିଲା? Hydrogen gas. ବୁଝିପାରିଲ? ବୁଝିପାରିଲ କି? କୋଶ୍ଚିନ୍ ପଡ଼ିବ, ଅମ୍ଳ ସହିତ ଧାତୁ କିମ୍ବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଲବଣ, ତା ସହ ହାଇଡ୍ରୋଜେନ୍ ଗ୍ୟାସ୍। ଆଉ ଗୋଟେ ନେବା, ଆଉ ଗୋଟେ ନେବା କି? ଆଉ ଗୋଟେ ନେବା। ଦେଖ, ଯେମିତିକି ଆମେ କ'ଣ କରିବା କୁହ? ପୋଟାସିୟମ୍ ନହେଲେ କ୍ୟାଲସିୟମ୍ ସହିତ କାହାକୁ ମିଶାଇବା କୁହ? HCl ମିଶାଇବା। HCl ସହିତ ମନେକର ମିଶ କ୍ୟାଲସିୟମ୍, କ'ଣ ବାହାରିବ ନା କ୍ୟାଲସିୟମ୍ ପ୍ଲସ୍ ଇଏ ଗଲା, ମାଇନସ୍ ସହିତ ଲାଗିବ ବେଲେ କ'ଣ ହେବ? କ୍ୟାଲସିୟମ୍ ସହିତ Cl ଲାଗିବ। କ୍ୟାଲସିୟମର 2, କ୍ଲୋରିନ୍ର 1। କ'ଣ କହିଥିଲି? ଅଲଗା ଅଲଗା ଥିବ ବୋଲେ ଏଇଟା ତାକୁ ସେଇଟା ପାଖକୁ କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ନା ନାହିଁ? ଦେଖ, ଦୁଇଟା ପାଖକୁ ଗଲା, CaCl2, CaCl2, ତା ସହିତ କିଏ ବଳିଗଲା? ହାଇଡ୍ରୋଜେନ୍ ଗ୍ୟାସ୍ ହେଇଯିବ। ଏ ଯେଉଁ CaCl2 ମଧ୍ୟ କ'ଣଟା ଗୋଟେ? ଲବଣଟା। କ'ଣଟା ଗୋଟେ? ଲବଣ। ଠିକ୍ ସେଭଳି ଆମେ ପୋଟାସିୟମ୍ ସହିତ ମଧ୍ୟ ରିଆକ୍ସନ୍ କରିପାରିବା। ଏଗୁଡ଼ା ହେଉଛି ଦ୍ରୁତ ରିଆକ୍ସନ୍, ଦ୍ରୁତ ରିଆକ୍ସନ୍, କେରକେରା ପୁରା ପକଉ ପକଉ ପିଁ ପାଁ ରିଆକ୍ସନ୍, ଟୁଁ ଟାଁ ରିଆକ୍ସନ୍ ହେଇଯିବ। ଆଉ ଦୁଇଟା ଅଛନ୍ତି ଧୀରେ ଧୀରେ ରିଆକ୍ସନ୍ କରନ୍ତି, ଯେମିତିକି କ'ଣ? ଜିଙ୍କ। ଜିଙ୍କଟା ଟିକେ ଧୀର ରିଆକ୍ସନ୍ କରିବ, ଜିଙ୍କଟା ଧୀର ଭାବରେ ଟିକେ ରିଆକ୍ସନ୍ କରିବ, ଧୀରେ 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 ରିଆକ୍ସନ୍ଟା ହେବ। କିନ୍ତୁ ସୋଡ଼ିୟମଟା ଯେତେବେଳେ ତୁମେ HCl ପକାଇବ ନା, ପୁରା ତୀବ୍ର ରିଆକ୍ସନ୍ ହେଇଯିବ। ପୋଟାସିୟମଟା HCl ପକାଇବ, ପୁରା ତୀବ୍ର ରିଆକ୍ସନ୍ ହେଇଯିବ, ପୁରା ଡେଞ୍ଜରିୟସ୍ ରିଆକ୍ସନ୍। କିନ୍ତୁ ଏଇଟା କ'ଣ ଧୀରେ ଧୀରେ ହେବ। ଯେମିତିକି ଆମେ କ'ଣ କରିବା, ଆର ଯଦି ସମୀକରଣ ଲେଖିବା ଜିଙ୍କ ସହିତ, ଦେଖ, ଜିଙ୍କ ସହିତ ଆମେ କ'ଣ କରିବା? ଗୋଟେ ପ୍ରତିକ୍ରିୟା କରାଇବା, ଧୀର ପ୍ରତିକ୍ରିୟା ଗୋଟେ ହେଲା। ଯେମିତିକି ଆମେ ଗୋଟେ ଚେଞ୍ଜ କରିଦେବା ଟିକେ, ଅମ୍ଳଟା ଚେଞ୍ଜ କରିଦିଅ, H2SO4 ନିଅ। ସଲଫ୍ୟୁରିକ୍ ଏସିଡ୍ ସହିତ କାହାକୁ ମିଶାଇବା? ଜିଙ୍କ। ଜିଙ୍କଟା କ'ଣଟା? ପ୍ଲସ୍ ବାଲା ଇଏ ଯିବ, କାହା ସହିତ ମିଶିବ? SO4 minus. ହେଲେ ଜାଡେନ୍ ସହିତ କ'ଣ ମିଶାଇବା? SO4। ମୁଁ କହିଥିଲି ସଲଫେଟ୍, ସଲଫେଡ୍, ସଲଫାଇଡ୍ ଏଗୁଡ଼ାକର ସବୁ ଆଗର ଭ୍ୟାଲେନ୍ସି କେତେ? 2। କହିନଥିଲି? ଏପଟେ ତଳୁ ଲେଖିଥିଲି ତ। SO4ର କେତେ? 2। ଜିଙ୍କର କେତେ? 2। 2 2 କଟିଲା, କ'ଣ ହେଲା? ଜାଡେନ୍ SO4। କ'ଣ ହେଇଗଲା? କାଇଁ ଆ ନାଁଟା କ'ଣ ହେବ କହିଲ? ଜାଡେନ୍ ମାନେ ଜିଙ୍କ। ଯାହା ଲାଷ୍ଟକୁ SO4 ଥିବ ଆମେ କ'ଣ କହୁଥିଲେ? ସଲଫେଟ୍। ଯାହା ଲାଷ୍ଟକୁ SO3 ଥିବ ସଲଫାଇଡ୍। ଯାହାର ଲାଷ୍ଟକୁ କେବଳ S ଥିବ ସଲଫାଇଡ୍। କହିଥିଲି, ମନେ ଅଛି ତ?
ଦେଖ, ଆଉ ଟିକେ ଲେଖିଦେଉଛି, ନହେଲେ ତୁମର ସବୁ କ'ଣ ହେତୁ ପାଶୁରା ନା। SO4 sulphate, sulphate, SO4 ମାନେ ସଲଫେଟ୍, ଅର୍ଥାৎ ଯାହାର ଲାଷ୍ଟ SO4 ଥିବ ସେଟା ସଲଫେଟ୍ ବୋଲି ଉଚ୍ଚାରଣ କରିବ। ଯେମିତିକି ଜିଙ୍କର ଲାଷ୍ଟ SO4 ଅଛି, କ'ଣ ହେଇଯିବ ଏଇଟା? ଜିଙ୍କ ସଲଫେଟ୍। ବୁଝିଲା? ଯାହାର ଲାଷ୍ଟକୁ SO3 ଥିବ ସଲଫାଇଟ୍। କ'ଣ? ସଲଫାଇଟ୍। ବୁଝିଲା? ଆଉ ଯାହାର ଲାଷ୍ଟକୁ କେବଳ ଏସ୍ ଥିବ ସଲଫାଇଡ୍, ସଲଫାଇଡ୍, ଇଡ୍ ଇଡ୍ ଇଡ୍। ଗୋଟେ ଫେଟ୍, ଗୋଟେ ଫାଇଟ୍, ଗୋଟେ ଇଡ୍। ବୁଝିଲା? ଦୁଇଟା ସବୁ ଆଗର ବାଲାନ୍ସ କେତେ? 2। ହେଲା, ଧ୍ୟାନ ଦେଇଥିବା। ଏଟିକ ବୁଝିଲା ନା ନାଇଁ? ଇଏ ଧୀର ପ୍ରତିକ୍ରିୟା କରିବ। ବୁଝିଲା? କ'ଣ ବାହାରିବ ଟିକେ ଲେଖିଦେବା। H2SO4 sulphuric acid ସହିତ ଜିଙ୍କଟା ପ୍ରୟୋଗ କଲେ କ'ଣ ବାହାରିଲା ଆମର କୁହ? ZnSO4, ମତଲବ ଜିଙ୍କ ସଲଫେଟ୍। ତା ସହିତ କ'ଣ କିଏ ବଳିକି ଗଲା କୁହ? Hydrogen gas. ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା, ଯେତେବେଳେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଲବଣ ତା ସହିତ କ'ଣ ସୃଷ୍ଟି ହେଉଛି? Hydrogen gas. କାହିଁ କୁହ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ମନେକର ସେ କହିଛି ଏକ ଧାତୁ, କୋଶ୍ଚିନ୍ କେମିତି ପଡ଼ିବ ଦେଖ, ଅତି ଭୟଙ୍କର ଭାବରେ କୋଶ୍ଚିନ୍ଟା ପଡ଼ିବ, ଯେଉଁଟାକି ପୁରା ସହଜ। ମୋତେ ଏତେ ଲାଜ ଲାଗୁଛି ଏ କୋଶ୍ଚିନ୍ ଗୁଡ଼ା ଏତେ ସହଜ ଯେ ମୋତେ କହିବା ପାଇଁ ଲାଜ ଲାଗୁଛି। ବୁଝିଲା? କେମିତି କୋଶ୍ଚିନ୍ ପଡ଼ିବ? କୋଶ୍ଚିନ୍ଟା ଦେଖ, ମୁଁ ତୁମକୁ ଲେଖିଦେଉଛି। ଏତିକ ଜିନିଷ ବୁଝିଲା ତ? ଏଇଟା ହେଉଛି ଆମର କି ପଏଣ୍ଟ। ବୁଝିଲା? କ'ଣ ନା ଅମ୍ଳ ଧାତୁ ସହିତ ରିଆକ୍ସନ୍ କଲେ ଲବଣ ତା ସହ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଆକୁ ନେଇକରି ଗୋଟେ କୋଶ୍ଚିନ୍ ବନେଇବା। ଦେଖ, ଅତି ସହଜ କୋଶ୍ଚିନ୍ ଗୋଟେ ବନେଇବା। ଏତେ ସହଜ ଯେ ମୋତେ ବହୁତ ଲାଜ ଲାଗୁଛି। ବୁଝିଲା? ଏତେ ସହଜ, ମୋତେ ବହୁତ ଲାଜ ଲାଗୁଛି। କାହାକୁ ବୁଝୁନି କୋଶ୍ଚିନ୍ ପଚାର, କାହାକୁ ବୁଝିଲାନି କୋଶ୍ଚିନ୍ ପଚାର। ବୁଝିଲା? କାହାକୁ ବୁଝିଲାନି କୋଶ୍ଚିନ୍ ପଚାରିବା। କାହିଁ କହିଲ? ଆମେ ଏ ଯେଉଁ ପାଠଟାରେ କେଉଁ ତିନିଟା ଅମ୍ଳକୁ ବାରମ୍ବାର ବ୍ୟବହୃତ କରିବା କୁହ? HCl, ତା ସହିତ H2SO4, ଆଉ ଗୋଟେ HNO3। ବୁଝିଲା? ବାରମ୍ବାର ବ୍ୟବହୃତ କରୁଛନ୍ତି। କ'ଣ କୋଶ୍ଚିନ୍ ପଚାରିବା ଜାଣିଛ ନା? ଗୋଟେ କୋଶ୍ଚିନ୍ ମୋଡ଼ିଫାଏ କରିଦେବ, କୋଶ୍ଚିନ୍ ଗୋଟେ ମୋଡ଼ିଫାଏ କରିଦେବ। କ'ଣ ଅତି ଭୟଙ୍କର କୋଶ୍ଚିନ୍ ପଚାରିବ। ଏକ୍ସ ଧାତୁ ୱାଇ ଅମ୍ଳ ସହ ପ୍ରତିକ୍ରିୟା ଘଟାଇ ହେଲା ସଲଫ୍ୟୁରିକ୍ ଏସିଡ୍ ସୃଷ୍ଟି କରେ, ଏ ସରି, କ'ଣ ଯେ ଜିଙ୍କ ସଲଫେଟ୍ ସୃଷ୍ଟି କରେ, ଜିଙ୍କ ସଲଫେଟ୍ ସୃଷ୍ଟି କରାଏ, ତେବେ ଏକ୍ସ ଓ ୱାଇର ନାମ ଲେଖ ବା କ'ଣ ହେବ? ଏକ୍ସ ଓ ୱାଇର ନାମ କ'ଣ ହେବ? ବୁଝିଲା? ଏମିତି କୋଶ୍ଚିନ୍ ମାର୍କ ଦେଇଛି, ଅପସନ୍ ମଧ୍ୟ ଦେଇଛି, ଅପସନ୍ ବି ଦେଇଛି, ଅପସନ୍ ମଧ୍ୟ ଦେଇଛି। ଏ ଅପସନ୍ ଦେଇଛି H2SO4, ତା ସହିତ ଦେଇଛି ଜିଙ୍କ। ବି ଅପସନ୍ ଦେଇଛି ଜିଙ୍କ ତା ସହିତ H2SO4। C ଦେଇଛି Na ତା ସହିତ HCl। D ଦେଇଛି HCl ତା ସହିତ ପୋଟାସିୟମ୍ କେ। ଏମିତି ଅପସନ୍ ଦେଇଛି, ଏମିତି କୋଶ୍ଚିନ୍ଟା ଦେଇଛି, ଅତି ସହଜ। ସେ କ'ଣ କହିଲା? ଏକ୍ସଟା ଗୋଟେ ଧାତୁଟା, କ'ଣଟା? ଧାତୁ। ତା ସହିତ ୱାଇଟା ଗୋଟେ କ'ଣଟା? ଅମ୍ଳଟା ମିଶେଇକିରି କ'ଣ ବାହାରିଛି କୁହ? ଜିଙ୍କ ସଲଫେଟ୍ ବାହାରିଛି। ଜିଙ୍କ ସଲଫେଟ୍ ସଂକେତ କ'ଣ ଆମେ ଜାଣିଛନ୍ତି? ZnSO4। ଅର୍ଥାତ୍ ଏଥିରେ ମାନେ କ'ଣ ଯେଉଁ ଧାତୁଟା ବ୍ୟବହୃତ କରାଯାଇଥିବ କ'ଣଟା ସେଇଟା? ଜିଙ୍କଟା। SO4 ଥାଇକିରି ଗୋଟେ କ'ଣଟା? ଅମ୍ଳଟା। SO4 ଥାଇକି ଗୋଟେ ଅମ୍ଳଟି ବ୍ୟବହୃତ କରାହେଇଛି। ହେଲେ SO4 ଥାଇକି ଗୋଟେ ଅମ୍ଳ ନାଁ କ'ଣ କି? କ'ଣ ପାଇଁ ଆମର ପାଠଟାରେ କେବଳ ତିନିଟା ଅମ୍ଳ ପଢ଼ୁଛନ୍ତି, ଗୋଟେ HCl, ଗୋଟେ H2SO4, ଆଉ ଗୋଟେ HNO3। ତ କୁହ, SO4 ଥାଇକି ଗୋଟେ ଅମ୍ଳର ନାଁ କ'ଣ? H2SO4। ଏକ୍ସଟା ହେଉଛି କ'ଣଟା? ଧାତୁଟା। ତ ଅର୍ଥାତ୍ ଏଠି ଧାତୁ ହିସାବରେ କ'ଣ ବ୍ୟବହୃତ କରାହେଇଛି? ଜିଙ୍କ। ତା ସହିତ ଅମ୍ଳ ହିସାବରେ H2SO4। First X ଆଉ ୱାଇ ରହିଛି ନା ନାଇଁ? ତ ଏଠି କ'ଣ ଆନ୍ସରଟା ହେବ କୁହ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ କହିଲ? ବୁଝିପାରିଲ ତ? ଆନ୍ସରଟା କ'ଣ ହେବ? ବି। ବୁଝିଲା? ଆଉ ଏକ୍ସଟା ହେଉଛି କ'ଣ? ଗୋଟେ ଧାତୁ, ଯେଉଁ ଧାତୁଟା କି ଜିଙ୍କ, ଅମ୍ଳର ନାଁ ହେଉଛି H2SO4। ଏମିତି କୋଶ୍ଚିନ୍ ଆସିବ ପରୀକ୍ଷାରେ, ଏମିତି ଆସୁଛି। ବୁଝିପାରିଲ? ଗୋଟେ ରିଆକ୍ସନ୍ ବୁଝିଲେ କ'ଣ ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରୁଛି କୁହ? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିଲା? ଆଉ ଗୋଟେ କନସେପ୍ଟକୁ ଯିବା, 2 ନମ୍ବର କନସେପ୍ଟକୁ ଯିବା। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? 2 ନମ୍ବର କନସେପ୍ଟରେ ଧାତୁକୁ ଆମେ କାହା ସହିତ ମିଶାଇଥିଲେ? ଅମ୍ଳ ସହିତ ମିଶାଇଥିଲେ, ହଁ ନା ନାଇଁ?
ବର୍ତ୍ତମାନ କ'ଣ କରିବା? ଧାତବ କାର୍ବୋନେଟ୍କୁ ଅମ୍ଳ ସହିତ ମିଶାଇବା। କାହାକୁ? ଧାତବ କାର୍ବୋନେଟ୍କୁ। ଦେଖ କ'ଣ ବାହାରେ, ତୁମେ ନିଜେ କହିବ। ଧାତବ କାର୍ବୋନେଟ୍, ଧାତବ କାର୍ବୋନେଟ୍ ସହିତ କାହାକୁ ମିଶାଇବା? ଅମ୍ଳକୁ ମିଶାଇବା। କ'ଣ ବାହାରିବ ତୁମେ ନିଜେ କରିବ। କ'ଣ ବାହାରିବ ତୁମେ ନିଜେ କରିବ। ବୁଝିଲା? ଧାତବ କାର୍ବୋନେଟ୍ ସହିତ କାହାକୁ ମିଶାଇବା? ଅମ୍ଳକୁ ମିଶାଇବା। ଅମ୍ଳର ତ ଲିଷ୍ଟ ତୁମେ ଜାଣିଛ। କୁହ ତିନିଟା ଅମ୍ଳ ଆଉଥରେ କୁହ। HCl, H2SO4, HNO3। First ଦୁଇଟା ବେଶୀ ଲାଗୁଛି। କୋଡ଼ା କୋଡ଼ା? HCl, H2SO4। ବୁଝିଲା? ଦେଖ ସେ କ'ଣ କହୁଛି ନା ଧାତବ କାର୍ବୋନେଟ୍। ଧାତୁ କେତେଟା ଆମର ବାରମ୍ବାର ବ୍ୟବହୃତ ହେଉଛି କହିଲି? ତିନିଟା। କ'ଣ କ'ଣ କୁହ? Sodium, potassium, calcium. Sodium, potassium, କ୍ୟାଲସିୟମକୁ ଆମେ ବାରମ୍ବାର ବ୍ୟବହୃତ କରୁଛନ୍ତି। ୟାର କାର୍ବୋନେଟ୍ ମତଲବ ଆ ସହିତ କାର୍ବୋନେଟ୍ଟା ମିଶିଛି। ଏ ଧାତୁ ସହିତ କ'ଣଟା ମିଶିଛି? କାର୍ବୋନେଟ୍ଟା ମିଶିକିରି ଧାତବ କାର୍ବୋନେଟ୍ ହେଇଛି। କାର୍ବୋନେଟ୍ ମାନେ କ'ଣ କହିଥିଲି ମୁଁ? CO3। Carbonate ମାନେ କ'ଣ? CO3। ପ୍ରଥମ କ୍ଲାସ୍ କଥା ମନେ ଅଛି? OH ମାନେ ହାଇଡ୍ରୋକ୍ସାଇଡ୍, ଓ ମାନେ ଅକ୍ସାଇଡ୍, ହଁ ନା ନାହିଁ? ଆଉ କାର୍ବୋନେଟ୍ ମାନେ CO3, sulphate, sulphide ଏଗୁଡ଼ା ସବୁ କହିଥିଲି ନା ନାହିଁ? ଆଇ ମାନେ ଆୟୋଡାଇଡ୍, ଏମାନଙ୍କର ଭ୍ୟାଲେନ୍ସି ବି କହିଥିଲି। କାହିଁ କୁହ, ସୋଡ଼ିୟମର ଭ୍ୟାଲେନ୍ସି କେତେ କୁହ? ପୋଟାସିୟମର ଭ୍ୟାଲେନ୍ସି କେତେ? କ୍ୟାଲସିୟମର ଭ୍ୟାଲେନ୍ସି କେତେ? ବୁଝିପାରିଲ? ତା ସହିତ ଦେଖ, ଏତିକୁ ଆମେ ନେଇକିରି କରିବା। ଆଉ CO3 ବା କାର୍ବୋନେଟ୍ର ଭ୍ୟାଲେନ୍ସି କେତେ କହିଥିଲି? ଅର୍ଥାৎ ଆମେ ଯେଉଁଠି ବ୍ୟବହାର କରିବା ଦୁଇଟା ଏକ୍ସଚେଞ୍ଜ ହେଉଥିବ। ସେ କ'ଣ କହୁଛି? ଗୋଟେ ଧାତବ କାର୍ବୋନେଟ୍ର ନାଁ କୁହ। ମନେକର କହୁଛି ଗୋଟେ ଧାତୁ ନେଇଯିବା ତିନିଟାର ଭିତରୁ କାହାକୁ ହେଲେ ଗୋଟେ ନେଇକିରି କାର୍ବୋନେଟ୍ ସହିତ ମିଶାଇଦେବା। ଧାତବ କାର୍ବୋନେଟ୍ ଆମେ ଫାଷ୍ଟ ପ୍ରସ୍ତୁତ କରିବା। ଦେଖ, ତାପରେ ତାକୁ ଆମେ ମିଶାଇବା ଅମ୍ଳ ସହିତ। ଧାତବ କାର୍ବୋନେଟ୍, ଧାତବ କାର୍ବୋନେଟ୍ ଗୋଟେ ଧାତୁ ନେବା, ସେଇଟା କାର୍ବୋନେଟ୍ଟା ମିଶାଇବା। କୁହ, କେଉଁ ଧାତୁ ନେବା କୁହ ଫାଷ୍ଟରେ? କାହାକୁ ନେବା କୁହ? ସୋଡ଼ିୟମ ମାନେ କ'ଣ? ଏସୋ ଜାଣିଛ ତ? ସୋଡ଼ିୟମ ମାନେ କ'ଣ? କାର୍ବୋନେଟ୍ ମାନେ? ସୋଡ଼ିୟମର ଭ୍ୟାଲେନ୍ସି କେତେ? CO3ର ଭ୍ୟାଲେନ୍ସି? କ୍ରସ୍ ହେବେ ପରସ୍ପର ସହିତ। ଏ ଦୁଇଟା ପାଖକୁ, ଏକଟା ପାଖକୁ ଯିବ Na2CO3। ଆ ନା ହେଇଗଲା କ'ଣଟା କହିଲ? କିଏ କହିପାରିବ? ଦେଖ, ଯାହାର ଲାଷ୍ଟକୁ CO3 ଲାଗି ତାକୁ ତ ମୁଁ କ'ଣ କହିଥିଲି? କାର୍ବୋନେଟ୍। କ'ଣ ପଢ଼ିବା? କ'ଣ ପଢ଼ିବା? ଆଗରେ କ'ଣ ଅଛି? ତବେ ଆମେ ଆର ନାଁଟା କ'ଣ କହିବା? ସବୁ ପଢ଼ି ଦେଉଛ କି ରେ? ବୁଝିଯାଉଛି ତ? Sodium carbonate. ଯଦି କିଏ ପଚାରିବ ସୋଡ଼ିୟମ କାର୍ବୋନେଟ୍ର ସଂକେତ କ'ଣ ବୋଲେ ତୁମେ କ'ଣ କହିବ? ସୋଡ଼ିୟମ କାର୍ବୋନେଟ୍ ବୋଲେ ସୋଡ଼ିୟମ କାର୍ବୋନେଟ୍, ସୋଡ଼ିୟମ ମାନେ Na ବୋଲେ ଏକ, କାର୍ବୋନେଟ୍ ବୋଲେ CO3 ଦୁଇ, ଦୁଇଟା ପାଖ ହେଲା Na2CO3। ନା ବୁଝିଲାନି? ଏମିତି କହିପାରିବ ତ? ହେଲା, ସରିଲା, ନେଖା ରାଇଟ୍ ହେଇଗଲା। ସୋଡ଼ିୟମ କାର୍ବୋନେଟ୍ ପକାଇବା। ଧାତବ କାର୍ବୋନେଟ୍ ନାଁ ବଦଳରେ କ'ଣ ଲେଖିବା କୁହ? ସୋଡ଼ିୟମ କାର୍ବୋନେଟ୍ ବୋଲେ କିଏ? Na2CO3। ଅମ୍ଳ ଭିତରେ, ଅମ୍ଳ ତ ଟେବୁଲ ଆମେ ଜାଣିଛେ, କ'ଣ ମିଶାଇବା କୁହ? HCl ମିଶାଇଦେବା। HCl କ'ଣ ବାହାରିବ? କ'ଣ ବାହାରିବ? ସିଏ କ'ଣ କହିବ? ଆମେ ତ କହିବା। ଇଏ ହେଉଛି ପ୍ଲସ୍, ଇଏ ସୋଡ଼ିୟମ ପ୍ଲସ୍ CO3। କାହିଁ ପ୍ଲସ୍ ମାଇନସ୍ ମିଶିବ ନା ମାଇନସ୍ ମାଇନସ୍ ମିଶିବ କୁହ? ହେଲେ କାହିଁ କୁହ, ଏ ଯେଉଁ ହେଚ୍ଟା ଯାଇକିରି କା ଏନ୍ଟା ଯାଇକିରି କାହା ସହିତ ମିଶିବ କୁହ? ଏନ୍ଟା ଯାଇକିରି, ଏନ୍ଟା ପ୍ଲସ୍ଟା ନା ନାହିଁ? ଏନ୍ ପ୍ଲସ୍ ସିଏ ଯାଇ କାହା ସହିତ ମିଶିବ ବେଲେ କ'ଣ ହେଇଯିବ କୁହ? NaCl। ଆଉ କରୁନିଆ, ଯଦି କରିବା ଚାହୁଁଛ ହେଲେ କରିଦେଇ ପାରିବ। Na ସହିତ ସାଇଡ଼୍ କରିଦେବା। ଦେଖ, Na ସହିତ Cl ମିଶା, ଏକ ଏକ କଟିଲା, NaCl ହେଇଗଲା। ହେଲା NaCl। ଅର୍ଥାৎ ଆ ନେଖା ଛିଡ଼ିଲା, ୟା ନେଖା ଛିଡ଼ିଲା, ଆଉ ବଳିଗଲା କିଏ? CO3 ସହିତ H। ଓ ତିନିଟା ଅଛି ନା ନାହିଁ? H ଏଠି ଗୋଟେ ଅଛି। ସବୁବେଳେ ଗୋଟେ କି ପଏଣ୍ଟ ମନେ ରଖିବା, ଚୋର ପଏଣ୍ଟ, ଚୋର ପଏଣ୍ଟ। H ଗୋଟେ ବଳିଥିବ, ଓ ତିନିଟା ବଳିଥିବ, ସେଟା ଜଳ କରିଦେବ ଫାଷ୍ଟରେ। କ'ଣ କରିଦେବ ଫାଷ୍ଟରେ? ମନ ଇଚ୍ଛା ଗୋଟେ ଜଳ କାଢ଼ିଦେବ। କ'ଣ କାଢ଼ିଦେବ? ଜଳ କାଢ଼ିଦିଅ। ପ୍ଲସ୍ H2 କହି ଜଳ କାଢ଼ିଦେଲ। ଆଉ ଯେଉଁ ବଳକା ରହିଲା, ଆଉ ଗୋଟେ କ'ଣ ରହିଲା? ସି ଗୋଟେ ରହିଲା, ଓ ରହିଲା ନା ନାହିଁ? ସି ଆଉ ଓ ମିଶିଲା ମାନେ କ'ଣ ହେଇଯିବ? CO2। କ'ଣ ହେଇଯିବ? CO2। Actually ତୁମେ କୋଉଟା ବି ମନେ ରଖିବାକୁ ପଡ଼ିବନି, ବୁଝିଲା? କୋଉଟା ବି ମନେ ରଖିବାକୁ ପଡ଼ିବନି। କ'ଣ ହେଲା ସାର୍? ଧାତବ କାର୍ବୋନେଟ୍ ବେଲେ ଆମେ କି ଲେଖୁ? ଧାତୁ ବେଲେ କହୁନ, ତିନିଟା ଧାତୁ ଅଛି, କ'ଣ କ'ଣ? Sodium, potassium, calcium. Carbonate ବେଲେ ଆମେ ଜାଣିଛନ୍ତି ଯାହା ଲାଷ୍ଟକୁ କ'ଣ ଥିବ? CO3। ଆଉ କାର୍ବୋନେଟ୍ର ସବୁବେଳେ ଯେତେବେଳେ ସେ ଜଣେ ସହିତ ମିଶିବ ବୋଲେ ଦୁଇ ଆଗା ଦେବ। ଧାତବ କାର୍ବୋନେଟ୍ ଆମେ ତିଆରି କରିଦେଲେ କ'ଣ? Sodium carbonate. ଅମ୍ଳ ବେଲେ ତ ଆମେ ଜାଣିଛନ୍ତି ଆଉ HCl, H2SO4 ଆଉ HNO3 ଆଉ ମିଶାଇ ଦେଲେ କ'ଣ ବାହାରି ପଡ଼ିବ? ଆମେ ଜାଣିଛନ୍ତି ଏଇଟା ପ୍ଲସ୍, ସେଟା ମାଇନସ୍, ଆର ପ୍ଲସ୍ ସେଟା ମାଇନସ୍, ଆର ପ୍ଲସ୍କୁ ତାର ମାଇନସ୍ ମିଶିଲା ବେଲେ କ'ଣ? ସୋଡ଼ିୟମ୍ ସହିତ କିଏ ମିଶିଗଲା? କ୍ଲୋରିନ୍ ମିଶିଗଲା, NaCl ହେଇଗଲା।
ତା ସହିତ ବଳିଗଲା କିଏ? H ବଳିଗଲା ଆଉ CO3 ବଳିଗଲା। ଏ ହୋଲ୍ଡ ମିଶାଇ ବେଲେ କ'ଣ ହେବ? ଜଳ ସୃଷ୍ଟି ହେବ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଲା, ଅଙ୍ଗାରକାମ୍ଳ। ବୁଝିପାରିଲ? ବୁଝିପାରିଲ କି? ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା, ତାପରେ କ'ଣଟା ଆମେ କେଉଁ ସଲ୍ୟୁସନରେ ପହଞ୍ଚିଲେ ସେଇଟା ଜାଣିବା। ଦେଖ, ଆଉ ଗୋଟେ ଉଦାହରଣ ନେବା। କୁହ, ଆଉ କେଉଁ ଧାତୁ, ଧାତବ କାର୍ବୋନେଟ୍ ତିଆରି କରିବା କୁହ? ପୋଟାସିୟମ୍। ପୋଟାସିୟମକୁ ନେଇ ଗୋଟେ କାର୍ବୋନେଟ୍ ବନେଇବା। ପୋଟାସିୟମକୁ ନେଇ ଗୋଟେ କାର୍ବୋନେଟ୍ ବନେଇବା। ଠିକ୍ ଅଛି। ପୋଟାସିୟମ ମାନେ କ'ଣ? ପୋଟାସିୟମ ମାନେ କ'ଣ? କେ। ଠିକ୍ ଅଛି। କାର୍ବୋନେଟ୍ ମାନେ CO3 ହେଲା। ପୋଟାସିୟମର କେତେ? CO3ର କେତେ? କ'ଣ ହେବ? ଇଏ ଆକୁ ସିଏ ତାକୁ ଦେବ। କେ ପାଖକୁ ଦୁଇ ପଳେଇ ଆସିବ, CO3 ପାଖକୁ ଗୋଟେ ପଳେଇବ ବୋଲେ କ'ଣ ହେଲା? K2CO3। ମାନେ ଆନା କ'ଣ ହେବ କୁହ? କାହିଁ କହିଲ ଦେଖିଆ। କ'ଣ? ପୋଟାସିୟମ କାର୍ବୋନେଟ୍ଟାକୁ ଯେତେବେଳେ ଆମେ କ'ଣ କରିବା, କାହା ସହିତ ଗୋଟେ ମିଶାଇଦେବା, HCl ସହିତ କାହା ସହିତ ମିଶାଇବା, ଦେଖିବା କ'ଣ ହେଉଛି। ଦେଖ, ପୋଟାସିୟମ କାର୍ବୋନେଟ୍ K2CO3, ତା ସହିତ କ'ଣ ମିଶାଇବା? HCl। କ'ଣ ବାହାରିବ? ଇଏ ପ୍ଲସ୍କୁ ସେ ମାଇନସ୍, ଇଏ ପ୍ଲସ୍କୁ ସେ ମାଇନସ୍। କେ ଯାଇକିରି କାହା ସହିତ ମିଶିବ? Cl ସହିତ ମିଶିବ। କାଢ଼ିବା ଏଠି। କେ ସହିତ Cl ମିଶାଇବା। କେର କେତେ? Clର କେତେ? ଏକ ଏକ କଟିଲା, କ'ଣ ହେଲା? KCl। ଆ ନାଁଟା କ'ଣ କହିଲ? KCl ମାନେ କେ ମତଲବ କ'ଣ? ପୋଟାସିୟମ। Cl ଯାର ଲାଷ୍ଟ ଲାଗିଲା ପୋଟାସିୟମ। ତା ସହିତ same to same RLCO3 ଅଛି, RLH ଅଛି ବୋଲେ କ'ଣ? H2O, ତା ସହିତ CO। ଏଠୁ କ'ଣ କେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ କିଏ କହିପାରିବା ନା ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଏ ଯାକ ଯେଉଁ ବାହାରୁଛି ସୋଡ଼ିୟମ କ୍ଲୋରାଇଡ୍, ପୋଟାସିୟମ କ୍ଲୋରାଇଡ୍, ଏଗୁଡ଼ା କ'ଣ ଗୁରା? ଲବଣ। କ'ଣ ଗୁରା ଯାକ? ତା ସହିତ କ'ଣ ବାହାରୁଛି? ତା ସହିତ କ'ଣ ବାହାରିଲା? ବୁଝିପାରିଲ ଏଥର? ବୁଝିପାରିଲ କି ଏଥର? ବୁଝିପାରିଲ ଏତିକ ନା ବୁଝିପାରିଲନି? କ'ଣ ନା ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ, ତା ସହିତ କ'ଣ ସୃଷ୍ଟି ହେଉଛି? ଜଳ। ଆଉ ଯଦି ତୁମେ ମାନେ ଲେଖିପାରିବ, ହରି ସାର୍, RCO2 ଅଛି, RLCO2, ତୁମେ ଲେଖିପାରିବ ମିଶାଣ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି ଅଙ୍ଗାରକାମ୍ଳ ବୋଲି। ବୁଝିପାରିଲ ନା ନାଇଁ? ତୁମେ ଲେଖିପାରିବ ମିଶାଣ ଅଙ୍ଗାରକାମ୍ଳ ମଧ୍ୟ ସୃଷ୍ଟି ହେଉଛି। ବୁଝିପାରିଲ ଏଥର? ବୁଝିପାରିଲ? ଲେଖିଦିଅ, ତୁମ ସାଟିସ୍ଫାଇ ହେଇଯିବ। କ'ଣ ସୃଷ୍ଟି ହେଉଛି କୁହ? Plus CO2। ବୁଝିପାରିଲ? ବର୍ତ୍ତମାନ 2 ନମ୍ବର ପ୍ରିନ୍ସିପଲ୍ ସରିଲା। 1 ନମ୍ବରଟା ଆମେ କ'ଣ ପଢ଼ିଥିଲେ ନା ଧାତୁ କାହା ସହିତ ମିଶିଥିଲା? ଅମ୍ଳ ସହିତ ମିଶିଥିଲା। ଧାତୁ ଅମ୍ଳ ସହିତ ମିଶିକିରି କ'ଣ ବାହାରିଲା ଆମେ ଜାଣିଲେ। ତାପରେ କ'ଣ କଲେ ଆମେ? ଧାତବ କାର୍ବୋନେଟ୍କୁ କାହା ସହିତ ମିଶାଇଲେ? ଅମ୍ଳ ସହିତ ମିଶାଇଲେ। ବର୍ତ୍ତମାନ କ'ଣ କରିବା କୁହ? ଧାତବ ଅକ୍ସାଇଡ଼କୁ ଦେଖିବା। କାହାକୁ? ଧାତବ ଅକ୍ସାଇଡ଼। ଧାତବ ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ସହିତ କ'ଣ ମିଶାଇବା କୁହ? ଅମ୍ଳ ମିଶାଉଛେ। କ'ଣ ବାହାରିବ? କ'ଣ ବାହାରିବ ଇଏ କହିବ କ'ଣ? ଆମେ ତ କାଢ଼ିବା। ବହି କିସ କହିବ? ଆମେ ତ କହିବା। ଧାତୁ ଗୁଡ଼ିକ ଜାଣିଛନ୍ତି କୁହ, ଆଉ ଥରେ ରିଭିଜନ କରିବା। ତିନିଟା ଧାତୁ କୁହ। Sodium, potassium, ବୁଝିଲା?
calcium.
ସୋଡ଼ିୟମର ଭ୍ୟାଲେନ୍ସି କେତେ? ପୋଟାସିୟମର? କ୍ୟାଲସିୟମର? ବୁଝିଗଲା? ତାପରେ କ'ଣ କହିଛି ନା ଅକ୍ସାଇଡ଼। ମୁଁ କହିଛି ଯାହାର ଲାଷ୍ଟକୁ ଓ ଥିବ, ଯାହାର ଲାଷ୍ଟକୁ କ'ଣ ଥିବ? ଓ ଥିବ, ତାକୁ କ'ଣ କୁହାଯାଉଛି? ଅକ୍ସାଇଡ଼। କ'ଣ କହିବା? ଭ୍ୟାଲେନ୍ସି। ବୁଝିପାରିଲ? ସେ କ'ଣ କହୁଛି? ଧାତବ ଅକ୍ସାଇଡ଼। କାହିଁ କେତେଟା ଧାତବ ଅକ୍ସାଇଡ଼ ଲେଖିପାରିବା? ମନେକର ଧାତୁ ହେଉଛି, ଧାତୁ ତାର ଅକ୍ସାଇଡ଼। ବୁଝିଲା? ମନେକର ଧାତୁ ଆମେ ନେବା ସୋଡ଼ିୟମ। କାହାକୁ ନେବା? ସୋଡ଼ିୟମ। ସୋଡ଼ିୟମର ଅକ୍ସାଇଡ଼ ତିଆରି କରିବା। Na ସହିତ ଅକ୍ସାଇଡ଼ ମତଲବ କ'ଣ? ଓ। Na ର କେତେ? ଅକ୍ସାଇଡ଼ କେତେ? ଦିଆ ଦି ହେଇଯିବେ, କ'ଣ ହେଇଯିବ? Na2O। ଆ ନା କ'ଣ ହେବ କୁହ? Na ମତଲବ କ'ଣ? ସୋଡ଼ିୟମ। ଯାହା ଲାଷ୍ଟ ଓ ଥିବ କ'ଣ ପଢ଼ା ହେଉଛି? ନା କ'ଣ ହେଲା? ଆଉ ଗୋଟେ ଧାତୁ ନେବା, କ'ଣ ତା ନା? କେ, ପୋଟାସିୟମ। ପୋଟାସିୟମର ଅକ୍ସାଇଡ଼ ବନେଇବା। ପୋଟାସିୟମର କେତେ? ଅକ୍ସାଇଡ଼ର କ'ଣ ହେଲା? K2O। କ'ଣ ହେଲା? Potassium oxide. ଆଉ ବେଶୀ ନେବାନି, ତମେ ତ ବୁଝିଯିବ। ଆଉ ଦୁଇଟା ଉଦାହରଣ ନେଇ କରିଦେଲେ ରାଇଟ୍ ହେଇଯିବ। ଆଉ ଦେଖ, ଧାତୁ ସହିତ କ'ଣ ମିଶାଉଛନ୍ତି ଆମେ? ଧାତବ ଅକ୍ସାଇଡ଼ ସହିତ ଅମ୍ଳ ମିଶାଇବା। ଧାତବ ଅକ୍ସାଇଡ଼ ଆମ ପାଖରେ ଅଛି କ'ଣ? Sodium oxide. Sodium oxide ମନେକର ଧାତବ ଅକ୍ସାଇଡ଼ ହିସାବରେ ଆମେ କାଉଁ ନେବା? Sodium oxide. ତା ସହିତ ଅମ୍ଳ ବେଲେ ମିଶ, ମନେକର HCl। ଅମ୍ଳ ତ ଆମର ତିନିଟା ଅମ୍ଳ ଅଛି। ଆଉ କ'ଣ କ'ଣ କହିଲେ ଅମ୍ଳ ତିନିଟା? HCl, H2SO4 ଆଉ HNO3। ଏ ତିନିଟାକୁ ନେବା। କ'ଣ କଲେ? ସୋଡ଼ିୟମ ଧାତବ ଅକ୍ସାଇଡ଼ ବଦଳରେ ସୋଡ଼ିୟମ ଅକ୍ସାଇଡ଼ ୟୁଜ୍ କଲେ। ତା ସହିତ ଏଗୁଡ଼ା ହେଉଛି ଧାତୁରାରେ ହେଲା, ଏଇଟା ସବୁ ଧାତୁରା ଯେଉଁ ଲିଷ୍ଟରେ ଅଛି। ତା ସହିତ କ'ଣ କଲେ? ଅମ୍ଳ ଗୋଟେ ମିଶାଇଲେ। କାହିଁ କୁହ? ପ୍ଲସ୍ ମାଇନସ୍ ଇଏ ଇଏ ମାଇନସ୍, ଇଏ ପ୍ଲସ୍, ଇଏ କାହିଁ କୁହ, କାହା ସହିତ କିଏ ମିଶିବ? ଏ ପ୍ଲସ୍ଟା ଯିବ କାହା ସହିତ ମିଶିବ? କ'ଣ ତିଆରି ହବ? Na ସହିତ Cl ମିଶିଲେ କ'ଣ ତିଆରି ହବ? ତା ସହିତ କ'ଣ ସୃଷ୍ଟି ହେଲା? H ରହିଗଲା ଆଉ O ରହିଗଲା। H ଆଉ O ରହିଗଲା ମତଲବ କ'ଣ କୁହ? H ଆଉ O ରହିଗଲା ମତଲବ କ'ଣ କୁହ? ରାଇଟ୍ ତ? ରାଇଟ୍ ହେଲା ତ ନା କ'ଣ ଅବୁଝା ଅଛି କୁହ? NaCl ସହିତ କ'ଣ ତିଆରି ହେଲା? NaCl ସହିତ H2O। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେଇପାରିବା କି? କାହିଁ ଧ୍ୟାନ ଦେବା। କ'ଣ ଆଉ ଗୋଟେ ଉଦାହରଣ ନେବା? ପୋଟାସିୟମର ଅକ୍ସାଇଡ଼ଟା କ'ଣ ହେଉଛି କୁହ? K2O। Potassium oxide ସହିତ କ'ଣ ମିଶାଇବା କୁହ? HCl। କ'ଣ ବାହାରିବ କୁହ? କେଟା ଯିବ ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍, ଇଏ କେଟା ଯାଇ କାହା ସହିତ ମିଶିବ? Cl ସହିତ ମିଶିବ। ମତଲବ କ'ଣ ହେଲା? KCl ତା ସହିତ H2O। ହେଲେ କ'ଣ ବାହାରିଲା କହିଲ? ଏ ଯେଉଁ NaCl, KCl କ'ଣ ଗୁରା? ଏକ ଲବଣ ଗୁରା। କି ଲବଣ ଗୁରା? ଧାତବ ଲବଣ ଗୁରା। କ'ଣ ସୃଷ୍ଟି ହେଲା? ଧାତବ ଲବଣ, ଧାତୁରେ ତିଆରି ଲବଣ ଗୁରା। ଆଉ ଧାତବ ଲବଣ ତା ସହିତ କ'ଣ ସୃଷ୍ଟି ହେଇଛି? ଧାତବ ଲବଣ ତା ସହ ଜଳ। ବୁଝିଗଲା ନା ନାଇଁ କୁହ? ଇଏ ବି ଗୋଟେ ଲବଣ, ଇଏ ବି ଗୋଟେ ଲବଣ, ତା ସହିତ ଇଏ ହେଉଛି ଜଳ, ଇଏ ହେଉଛି ଜଳ। କି ପଏଣ୍ଟ ବୁଝିଗଲା? ଶୁଣ, ଆମେ କ'ଣ କଲେ ନା ଧାତୁକୁ ନେଇକରି ଅମ୍ଳର ତିନିଟା ଗୁଣ ପଡ଼ିଲେ। ଏକରେ ଆମେ ଧାତୁଟାକୁ ନେଇକରି ଅମ୍ଳ ବୁଡ଼ଉଛେ, ଦୁଇରେ ଧାତବ କାର୍ବୋନେଟ୍ଟାକୁ ନେଇ ଅମ୍ଳରେ ବୁଡ଼େଇଲେ, ବର୍ତ୍ତମାନ କ'ଣ କଲେ? ଧାତବ ଅକ୍ସାଇଡ଼ଟାକୁ ନେଇ ଅମ୍ଳରେ ବୁଡ଼େଇଲେ।